ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନୂତନବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଏବଂ ମା ତାରିଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି କି ନୂତନ ବର୍ଷଟି ଆପଣମାନଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଦେଉ। ସବୁଦିନ ଭଳି ଆଜି ମଧ୍ୟ ଠିକ୍ 5ଟା ବେଳେ ମୋବାଇଲର ଆଲାର୍ମ ବାଜି ଉଠିଲା ଏବଂ ମୁଁ ନିଦରୁ ଉଠି ଗୋଡ଼ ହାତ ଧୋଇ ଫ୍ରେଶ୍ ହୋଇ ମର୍ଣ୍ଣିଂ ୱାକ୍କୁ ବାହାରିଗଲି, କାରଣ ଏହା ମୋର ନୀତିଦିନର ଅଭ୍ୟାସ। କାହିଁକିନା ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବା କିମ୍ବା ଏକ୍ସରସାଇଜ୍ କରିବା ଦ୍ୱାରା ଦେହ ସୁସ୍ଥ ଏବଂ ନିରୋଗ ରହିଥାଏ। ସକାଳ 7ଟା ବେଳେ ମର୍ଣ୍ଣିଂ ୱାକ୍ରୁ ଫେରିଲା ପରେ ଚା ଖଟିରେ ଟିକେ ବସି ପଡ଼ିଲି, କାହିଁକିନା ସକାଳୁ ସକାଳୁ ଗରମ ଚା ଟିକେ ପିଇବାର ମଜା ବହୁତ ଅଲଗା। କାରଣ ସକାଳୁ ସକାଳୁ ଯେଉଁମାନେ ଚା ପିଅନ୍ତି, ସେମାନେ ଜାଣିଛନ୍ତି କପେ ଚା'ର ମହତ୍ତ୍ୱ କେତେ। ତାପରେ ଘରକୁ ଆସିଲି, ଗାଧୋଇ ପାଧୋଇ ମା ବାପାଙ୍କୁ ପ୍ରଣାମ କରି ମନ୍ଦିରକୁ ବାହାରିଲି ପ୍ରଭୁ ଶନିଦେବଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଦିନଟି ମଙ୍ଗଳମୟ ହେଉ ଏବଂ ସୁଖ ସମୃଦ୍ଧି ଆଣିଦେଉ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।